କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଫିରିଙ୍ଗିଆକୁ ଭାଗ କରି ନୂତନ ଗୋଛାପଡ଼ା ବ୍ଲକ ଗଠନ କରିବାକୁ ଦାବି ଜୋର ଧରିଛି। ବୁଧବାର ଗୋଛାପଡ଼ା ଆଞ୍ଚଳିକ କମିଟି ମାଧ୍ୟମରେ 9ଟି ପଞ୍ଚାୟତର ଶହ ଶହ ଲୋକ ଫୁଲବାଣୀ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରିଛନ୍ତି।
ଯେହେତୁ ଆମେ ଫିରିଙ୍ଗିଆକୁ ଆସିବାକୁ ହେଲେ ମିନିମମ୍ ସୀମାନ୍ତ ଅଞ୍ଚଳରୁ 80ରୁ 90 କିଲୋମିଟର ଫିରିଙ୍ଗିଆକୁ ଯାଉଛୁ। ଯେହେତୁ ସକାଳେ ଗଲେ ଆମେ ଘଣ୍ଟେ 2ଟାରେ ପହଞ୍ଚି ଯାଉଛୁ। ଯେହେତୁ ଦ୍ୱିତୀୟ ବୃହତ୍ତମ ବ୍ଲକ ହେଲେ ମଧ୍ୟ ଆମର ଗୋଛାପଡ଼ା ହେଉଛି ସୀମାନ୍ତ ମାନେ ମିଡ଼ିଲ୍ ପୋଜିସନ୍ ଅଞ୍ଚଳ। ସେଥିପାଇଁ ଆମେ ଆର 1995 ମସିହାରୁ ଏ ବ୍ଲକ ଗଠନ ପାଇଁ କମିଟି ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ସେ ଦିନଠୁ ହିଁ 1995 ମସିହାରୁ ଦାବିପତ୍ର ଦେଇକିନା ଆସୁଛନ୍ତି। ଏଣୁ ଏବେ ଯେତେବେଳେ ସରକାର ଘୋଷଣା କଲେ ଯେ ବ୍ଲକ ଓ ପଞ୍ଚାୟତ ପୁନର୍ବାର ଗଠନ ହେବ, ସେଥିପାଇଁ ଆମେ ନୂତନ ଆଉ ଥରେ ଫେରେ ଆଞ୍ଚଳିକ ବିକାଶ ପରିଷଦ ଗୋଛାପଡ଼ା ବୋଲିକିନା କମିଟି ଗୋଟେ ଗଠନ କଲୁ ଏବଂ କମିଟି ଗଠନ କରି କରି ଆଜି ଦିନରେ ଆମେ ଗୋଛାପଡ଼ାକୁ ନୂତନ ବ୍ଲକ ଘୋଷଣା କରନ୍ତୁ ବୋଲି ଆମେ କଲେକ୍ଟର ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଦାବିପତ୍ର ଦେଇ ଆସିଅଛୁ।
ଗୋଛାପଡ଼ାକୁ ବ୍ଲକ ଘୋଷଣା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କୁ ଦାବିପତ୍ର ଦେଇଛନ୍ତି। ସଲାଗୁଡ଼ା ସରପଞ୍ଚ ରୋହିତ କହଁର, ପୂର୍ବତନ ବିଧାୟକ ଅଙ୍ଗଦ କହଁର ପ୍ରଭୃତି ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଶହ ଶହ ଲୋକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦାବି ଜଣାଇଥିଲେ। ଏନେଇ ସରକାରଙ୍କୁ ଆମେ ଦୀର୍ଘ 30 ବର୍ଷ ଧରି ଦାବି କରୁଛୁ ଏବଂ ବର୍ତ୍ତମାନର ମୋହନ ସରକାର ଆମ ଦାବି ନିଶ୍ଚୟ ପୂରଣ କରିବେ ବୋଲି କହିଛନ୍ତି ସ୍ଥାନୀୟ ନେତା। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।